ହରିଓମ ପିଲାମାନେ। ପିଲାମାନେ, ଆଜିର ବାଲ ସଂସ୍କାରର ବିଷୟ ହେଉଛି ଦୟା ଓ ପରୋପକାରର ମହିମା। ଶ୍ରୀ ଯୋଗବଶିଷ୍ଠ ମହାରାମାୟଣରେ ଅଛି, ଜ୍ଞାନବାନ ବ୍ୟକ୍ତି ଦୟାର ଖଣି ଅଟନ୍ତି। ଯେଉଁ ବ୍ୟକ୍ତିର ସ୍ୱଭାବ ଦୟାଳୁ ଅଟେ, ସେମାନେ ଜ୍ଞାନରୂପୀ ପ୍ରସାଦରୁ ହିଁ ଦୟାଳୁ ସ୍ୱଭାବର ଅଟନ୍ତି। ପୃଥିବୀରେ ଯେତେ ବି ବଳବାନ, ବିଦ୍ୱାନ, ଯଶସ୍ୱୀ, ତେଜସ୍ୱୀ ଅଛନ୍ତି, ସେ ସମସ୍ତଙ୍କଠାରୁ ଜ୍ଞାନବାନ ବ୍ୟକ୍ତି ପୂଜା ପାଇବାର ଯୋଗ୍ୟ ଅଟନ୍ତି। କାରଣ ସେ ଭଗବତ ଜ୍ଞାନ ଦ୍ୱାରା ପରିପୂର୍ଣ୍ଣ ଅଟନ୍ତି। ତାଙ୍କ ହୃଦୟରେ ଭଗବତ ଜ୍ଞାନର ଉଦୟ ହୁଏ। ତେଣୁ ତାଙ୍କ ହୃଦୟ ଦୟା ଓ ଶାନ୍ତି ସ୍ୱଭାବରେ ପରିପୂର୍ଣ୍ଣ ରହେ। ଯେତେ ଅଧିକ ଦୟା ଓ ଶାନ୍ତି ହୃଦୟରେ ଥାଏ, ସେତିକି ଅଧିକ ପରମାତ୍ମା ସୁଖର ଅନୁଭବ ଅଧିକ ହୋଇଥାଏ ଏବଂ ଯେତିକି ପରମାତ୍ମା ସୁଖର ଅନୁଭବ ଅଧିକ ହେବ, ସେତେ ଅଧିକ ସାମର୍ଥ୍ୟ ମଧ୍ୟ ବଢ଼େ ଓ ଯେତେ ଅଧିକ ସାମର୍ଥ୍ୟ ବଢ଼େ, ସେତେ ଅଧିକ ପର ଦୁଃଖକାତରତା ବଢ଼ିଥାଏ। ଯେଉଁ ବ୍ୟକ୍ତି ଅନ୍ୟର ଦୁଃଖକୁ ହରଣ କରି ଆନନ୍ଦ ଅନୁଭବ କରେ, ତାକୁ ନିଜ ଦୁଃଖ ଦୂର କରିବା ପାଇଁ ଅଲଗା ପରିଶ୍ରମ କରିବାକୁ ପଡ଼େ ନାହିଁ। ଯେଉଁ ବ୍ୟକ୍ତି ପୂର୍ଣ୍ଣାତ୍ମା ଅଟନ୍ତି, ତାଙ୍କର ରୁଚି ସେବା ଓ ପରୋପକାରରେ ଥାଏ। ସେ ଭିତରରୁ ହିଁ ତୃପ୍ତ ରୁହନ୍ତି ଓ ଈଶ୍ୱରଙ୍କୁ ଧନ୍ୟବାଦ କରି ବଞ୍ଚିଥାନ୍ତି। ସେ ନିଜର ବଦନାମକୁ ସହି ସର୍ବଦା ଭଲ କାମରେ ରୁହନ୍ତି। ସେ ନିନ୍ଦା, ମିଛ, ଅପବାଦ ସହନ୍ତି, ତଥାପି ହସି ହସି ପ୍ରସନ୍ନତାର ସହ ରୁହନ୍ତି, ଦୁଃଖ ସହନ୍ତି ଆଉ ସୁଖ ବାଟନ୍ତି। ଯାହାକୁ ନିଜ ଜୀବନରେ ଉନ୍ନତିର ଆବଶ୍ୟକତା ଅଛି ନା, ତାକୁ ପରୋପକାର ନିଶ୍ଚିତ ଭାବରେ କରିବା ଉଚିତ। ଉନ୍ନତିର ମୂଳ ମନ୍ତ୍ର ପରୋପକାର ଅଟେ। ଯିଏ ନିଷ୍କାମ ସେବା କରିପାରିବ ନାହିଁ, ସେ ଠିକ୍ ସେ ଆଧ୍ୟାତ୍ମିକ ଉନ୍ନତି ମଧ୍ୟ କରିପାରିବ ନାହିଁ। ପୂଜ୍ୟ ଗୁରୁଦେବଙ୍କୁ ସ୍ମରଣ କରି ଆରମ୍ଭ କରିବା ଆଜିର ବାଲ ସଂସ୍କାର କେନ୍ଦ୍ର। କୋଣ ଅନୁକୋଣରେ ଯେଉଁ ଚେତନା ବ୍ୟାପୁଛି, ସେହି ସ୍ୱରୂପ ବ୍ରହ୍ମ ସହିତ ଏକାଗ୍ରତାରେ ଜପିବାର ବଡ଼ ମହତ୍ତ୍ୱ ମିଳିଥାଏ। ତେଣୁ ଚାଲ ପିଲାମାନେ, ଓମ୍କାରର ଗୁଞ୍ଜନ କରିବା।
ହରି ହରି ହରି। ହରି ହରି।
ସ୍ତୁତି। ସମସ୍ତ ପିଲାମାନେ ଅନାମିକା ଆଙ୍ଗୁଠିରେ ତିଲକ କରାଯାଉଥିବା ସ୍ଥାନକୁ ସ୍ପର୍ଶ କରି ମନ୍ତ୍ର କହିବେ।
ॐ गं गणपतये नमः। ॐ गं गणपतये नमः।
ତାପରେ ହାତ ଯୋଡ଼ିକି
ॐ श्री सरस्वत्यै नमः। ॐ श्री सरस्वत्यै नमः।
ତାପରେ
ॐ श्री गुरुभ्यो नमः। ॐ श्री गुरुभ्यो नमः।
ସଦ୍ଗୁରୁ ଯିଏ ବ୍ରହ୍ମସ୍ୱରୂପ, ଅଚ୍ୟୁତ, ଅବିନାଶୀ ଅଟନ୍ତି, ସମସ୍ତ ବୁଦ୍ଧିର ସାକ୍ଷୀ, ସତ୍ୱ, ରଜ ଏବଂ ତମ ଗୁଣର ରହିତ ଅଟନ୍ତି, ଏହିପରି ସେ ସଦ୍ଗୁରୁଦେବଙ୍କୁ ଆମେ ପ୍ରାର୍ଥନା କରିବା।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱରः। ଗୁରୁର୍ସାକ୍ଷାत् ପରବ୍ରହ୍ମ।
त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। त्वमेव सर्वं मम देव देव।
अगर भगवान के सामने, गुरु के सामने, ओमकार के सामने एक मिनट पलक हिलाए बिना तुमने देखा, ओ मन एकाग्र होने लगेगा। थोड़ा सा पढ़ोगे याद रह जाएगा, जैसे विवेकानंद को रह जाता था। एक मिनट पलकें हिलाए बिना देखा, फिर दूसरी बार देखो, 1.25 मिनट, 1 मिनट, 1.25 मिनट, ऐसा थोड़ा दिन अभ्यास करो, मन एकाग्र हो जाएगा। और एकाग्र मन तो पढ़ाई में तो क्या, सभी क्षेत्रों में सफलता पा लेता। बड़ी भारी तपस्या है। तपस्सु सर्वेषु एकाग्रता परम तप।
ବର୍ତ୍ତମାନ ଆମେ ତ୍ରାଟକ କରିବା। ତ୍ରାଟକ ଏକାଗ୍ରତା ବଢ଼ାଇବା ପାଇଁ ତ୍ରାଟକ ବହୁତ ସାହାଯ୍ୟ କରେ। ତ୍ରାଟକର ଅର୍ଥ ହେଉଛି ଦୃଷ୍ଟିକୁ ନ ଘୁଞ୍ଚାଇ ଗୋଟିଏ ସ୍ଥାନରେ ରଖିବା। ପିଲାମାନଙ୍କର ସ୍ମୃତିଶକ୍ତି ବଢ଼ାଇବାରେ ତ୍ରାଟକ ବହୁତ ଉପଯୋଗୀ ଅଟେ। ଚାଲ ପିଲାମାନେ, ଏବେ କରିବା ଟଙ୍କ ବିଦ୍ୟାର ପ୍ରୟୋଗ। ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ ମନ ଭିତରେ କଣ୍ଠରେ ଓମ୍ର ଉଚ୍ଚାରଣ କର।
ଏବେ ଦ୍ୱିତୀୟ ଥର କରିବା। ପୁଣି ଗଭୀର ନିଶ୍ୱାସ ନିଅ। ବେକକୁ ଆଗକୁ ଆଉ ପଛକୁ କର ଏବଂ କଣ୍ଠରେ ଓମ୍ର ଉଚ୍ଚାରଣ କର। ବୁଦ୍ଧିଶକ୍ତିର ବିକାଶ, ମାନସିକ ଭାବେ ସୁସ୍ଥ ରହିବା ପାଇଁ ଏବଂ ନିଜର ପ୍ରସନ୍ନତା ପାଇଁ ଆସନ୍ତୁ କରିବା ଭ୍ରାମରୀ ପ୍ରାଣାୟାମ। ପ୍ରଥମେ ପଦ୍ମାସନରେ ଆସନ ପକାଇ ବସିଯାଆନ୍ତୁ। ଅଣ୍ଟା ଓ ବେକକୁ ସିଧା ରଖନ୍ତୁ। ଏବେ ଦୁଇ ହାତର ତର୍ଜନୀ ଆଙ୍ଗୁଠି ଦ୍ୱାରା ଦୁଇ କାନର ଛିଦ୍ରକୁ ବନ୍ଦ କରନ୍ତୁ। ଏହାପରେ ଗଭୀର ଶ୍ୱାସ ନେଇ ଭ୍ରମରର ଗୁଞ୍ଜନ ପରି ଓମକାରର ଗୁଞ୍ଜନ କରନ୍ତୁ। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଏହାର 10 ଥର କରନ୍ତୁ। ଦ୍ୱିତୀୟ ପ୍ରୟୋଗ। ତୃତୀୟ ପ୍ରୟୋଗ। ଚତୁର୍ଥ ପ୍ରୟୋଗ। ପଞ୍ଚମ ପ୍ରୟୋଗ। ଷଷ୍ଠ ପ୍ରୟୋଗ। ସପ୍ତମ ପ୍ରୟୋଗ। ଅଷ୍ଟମ ପ୍ରୟୋଗ। ନବମ ପ୍ରୟୋଗ। ଏବେ ଦଶମ ପ୍ରୟୋଗ। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ 10 10 ଥର ଏହି ପ୍ରୟୋଗ କରିବା ଉଚିତ। କାହାଣୀ ଏକ ପୌରାଣିକ କଥା। ଥରେ ମା ପାର୍ବତୀ ଭଗବାନ ଶିବଜୀଙ୍କୁ ପଚାରିଲେ, ଏତେ ସାରା ଲୋକ ମନ୍ଦିରକୁ ଯାଆନ୍ତି, ଏତେ ସାରା ଲୋକ ଧାର୍ମିକ ଅଟନ୍ତି, ତଥାପି ସେମାନେ ଭବସାଗରରୁ କ'ଣ ପାଇଁ ପାର ହେଉନାହାନ୍ତି? ଶିବଜୀ ଉତ୍ତର ଦେଲେ, ସେମାନେ ମନ୍ଦିରକୁ ଯାଆନ୍ତି, କିନ୍ତୁ ବିଷୟ ବିକାରରୁ ଉପରକୁ ଉଠନ୍ତି ନାହିଁ, କାରଣ ସେମାନଙ୍କର ଆତ୍ମତୀର୍ଥ ଓ ଆତ୍ମମନ୍ଦିର ବିଷୟରେ କୌଣସି ଜ୍ଞାନ ନାହିଁ। ପାର୍ବତୀ କହିଲେ, ତଥାପି ମୋର ସନ୍ତୋଷ ପାଇଁ ତୁମେ ମୋ ସହିତ ଚାଲ। ଏତେ ଭକ୍ତ ଅଛନ୍ତି, ସେମାନେ କିଛି ତ ମାନ୍ୟତାର ଉପରେ ଥିବେ। ଶିବଜୀ କହିଲେ, ଚାଲ ଯିବା। ଦେବାଦିଦେବ ମହାଦେବ ଓ ଜଗତଜନନୀ ମା ପାର୍ବତୀ ମାନବ ଶରୀର ଧାରଣ କରି ଏକ ପ୍ରସିଦ୍ଧ ମନ୍ଦିର ପ୍ରାଙ୍ଗଣରେ ଆସି ବସିଲେ, ଯେଉଁଠାରେ ଭିକାରୀମାନେ ବସୁଥିଲେ। ପାର୍ବତୀ ମାତା ଏକ ସୁନ୍ଦର ସ୍ତ୍ରୀର ବେଶ ଧାରଣ କଲେ ଏବଂ ଶିବଜୀ ଏକ କୁଷ୍ଠରୋଗୀର ବେଶ ଧାରଣ କଲେ। ନିଜ କୁଷ୍ଠରୋଗୀ ସ୍ୱାମୀଙ୍କୁ ଧରି ଭିକାରୁଣୀ ବେଶ ଧାରଣ କରିଥିବା ସେହି ଚକମକ ସୁନ୍ଦରୀ ସ୍ତ୍ରୀ ବସିଥିଲା। ବହୁତ ଲୋକ ମନ୍ଦିର ଯାଉଥିଲେ। ସେମାନଙ୍କ ଦୃଷ୍ଟି ସିଧା ସେହି ସୁନ୍ଦରୀ ଉପରେ ପଡୁଥିଲା। ମନ୍ଦିରରୁ ଫେରିବା ସମୟରେ କିଛି ଦାନ ଦକ୍ଷିଣା ଦେବାର ହେଲେ ସୁନ୍ଦରୀ ଆଡ଼କୁ ଦେଉଥିଲେ ଏବଂ ତାର ସୁନ୍ଦର ମୁହଁର ଚିତ୍ର ନିଜ ମସ୍ତିଷ୍କରେ ଭରି ନେଇଯାଉଥିଲେ। କୁଷ୍ଠରୋଗୀର ଚିତ୍ରକୁ ନେଉନଥିଲେ। ଭିଡ଼ ବହୁତ ଥିଲା, ଘଣ୍ଟନାଦ ମଧ୍ୟ ହେଉଥିଲା, ଭଗବାନଙ୍କ ଜୟ ଜୟକାର ମଧ୍ୟ ହେଉଥିଲା, କିନ୍ତୁ ସମସ୍ତେ ନିଜ ନିଜ ମାନ୍ୟତା ଅନୁଯାୟୀ ଦୋହରାଉଥିଲେ। ସବୁଦିନ ପରି ସମସ୍ତେ ଦର୍ଶନ କରି କରି ବାହାରକୁ ଯାଉଥିଲେ। ସେହି ସମୟରେ ଜଣେ ବ୍ୟକ୍ତି ଆସିଲେ ଓ ସେ ଦେଖିଲେ ଜଣେ କୁଷ୍ଠରୋଗୀ ବସିଛି ଓ ତା ସ୍ତ୍ରୀ ତା ପାଖରେ ବସି ମାଛି ଉଡ଼ାଉଛି। ସେହି ଭକ୍ତ ଜଣଙ୍କ କହିଲା, ମା, ଏ ଆପଣଙ୍କ ସ୍ୱାମୀ କୁଷ୍ଠରୋଗରେ ଆକ୍ରାନ୍ତ ଅଟନ୍ତି। ଆପଣ ମୋ ଘରକୁ ଚାଲନ୍ତୁ। ଏଠାରେ ତାଙ୍କ ରୋଗ ବଢ଼ିଯିବ ଓ ସେହି ସଂକ୍ରମଣ ଦ୍ୱାରା ଅନ୍ୟମାନଙ୍କୁ ମଧ୍ୟ ଅସୁବିଧା ହେବ। ଆପଣ ମୋ ଘରକୁ ଚାଲନ୍ତୁ, ମୁଁ ତାଙ୍କର ସେବା କରିବି, ଆପଣ ମଧ୍ୟ ସେବା କରିବେ। ମୋ ପାଖରେ ଯାହା କିଛି ବି ଅଛି ସବୁ ତାଙ୍କରି ସେବାରେ ଲଗାଇଦେବି। ପାର୍ବତୀଜୀ କହିଲେ, ନା, ଆମେ କାହା ଘରକୁ ଯାଉନା। ତେଣୁ ସେହି ସଜ୍ଜନ ବ୍ୟକ୍ତି ମନ୍ଦିର ଯିବାକୁ ସ୍ଥଗିତ କରି ଘରକୁ ଗଲା ଏବଂ ତା ପାଖରେ ଚିକିତ୍ସା ପାଇଁ ଯାହା ବି ଔଷଧ ପତ୍ର ଓ ପଟି ଥିଲା ନା, ସେସବୁ ଆଣିଲା।
କୁଷ୍ଠରୋଗ ସଫା କଲା। ସଂସାରରେ ପାପୀ ଲୋକ ବଢ଼ିଗଲେ ସଂସାରକୁ ଯିଏ ସଫା କରନ୍ତି, ତାଙ୍କୁ ଆଜି ଏହି ଭକ୍ତ ଜଣଙ୍କ ସଫା କଲା। ପଟି ବାନ୍ଧିଦେଲା, ପ୍ରଣାମ କଲା, ତାପରେ ମନ୍ଦିର ଗଲା। ମନ୍ଦିରର ଦେବତା ତାକୁ ହସିବା ପରି ଦେଖାଦେଲେ। ସେହି ଦେବତାଙ୍କୁ ଦେଖୁ ଦେଖୁ ଭିତରର ଦେବତା କହିଲେ, ବାସ୍, ମୋତେ କେବଳ ଏହି ପଥର ଭିତରେ ଦେଖ ନାହିଁ, ଯେଉଁଠାରେ ତୋ ଦୃଷ୍ଟି ପଡ଼ିବ ସେଠାରେ ପ୍ରଥମେ ମୋତେ ଦେଖିବୁ, ତାପରେ ଅନ୍ୟକୁ ଦେଖିବୁ। ଭକ୍ତ ଜଣଙ୍କ ରୋମାଞ୍ଚିତ ହୋଇ ମନ୍ଦିରରୁ ଫେରିଲା। ପୁଣି ଆସି ସେହି କୁଷ୍ଠରୋଗୀକୁ ପ୍ରଣାମ କଲା। ତାଙ୍କ ପତ୍ନୀଙ୍କୁ ମଧ୍ୟ ପ୍ରଣାମ କଲା। ପତ୍ନୀ ଜଣଙ୍କ କହିଲେ, ପୁତ୍ର, ମନ୍ଦିରର ମୂର୍ତ୍ତି ପାଖକୁ ବହୁତ ବହୁତ ଲୋକ ଆସୁଛନ୍ତି, କିନ୍ତୁ କୌଣସି ଏକ ବ୍ୟକ୍ତି ହିଁ ସାତ୍ତ୍ୱିକ ଅଟନ୍ତି ଯିଏ ମନ୍ଦିର ଓ ମୂର୍ତ୍ତି ବାହାନାରେ ଆମ ପାଖକୁ ଆସନ୍ତି। ଏବଂ ତୁ ଯେଉଁ ଆମ ପାଖକୁ ଆସିଲୁ, ତୋର ଦୃଷ୍ଟି ମୋର ରୂପ ଲାବଣ୍ୟ ସୌନ୍ଦର୍ଯ୍ୟ ଉପରେ ପଡ଼ିଲା ନାହିଁ, କିନ୍ତୁ ମୋର କୁଷ୍ଠରୋଗୀ ସ୍ୱାମୀଙ୍କ ଉପରେ ପଡ଼ିଲା। ତୁ ମୋ ସ୍ୱାମୀଙ୍କୁ ଆତ୍ମଭାବର ସହିତ ଦେଖିଲୁ। ଆଚ୍ଛା, ଏବେ ଏହି କୁଷ୍ଠରୋଗୀଙ୍କୁ ମୁଁ ତାଙ୍କ ନିଜ ସ୍ୱରୂପରେ ପ୍ରକଟ ହେବା ପାଇଁ କହୁଛି ଏବଂ ମୁଁ କ'ଣ ଅଟେ ତାହା ବି ତତେ କହିଦେଉଛି। ପାର୍ବତୀଜୀ ସଂକଳ୍ପ କରିଲେ। ତାପରେ ଭକ୍ତ ଜଣଙ୍କୁ ଶିବଜୀ ଏବଂ ମା ପାର୍ବତୀଙ୍କ ଦର୍ଶନ ହେଲା। ଭକ୍ତ ଜଣଙ୍କ ହୃଦୟରୁ ଧନ୍ୟବାଦ ଦେଇ ପୁରା ହୃଦୟ ଦ୍ରବୀଭୂତ ହୋଇଗଲା। ଦେଖିଲ ତ ପିଲାମାନେ, ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳୁଛି କି ଯିଏ ନିସ୍ୱାର୍ଥ ଭାବରେ ସେବା ଏବଂ ପରୋପକାର କରେ, ତା ଉପରେ ଭଗବାନ ବହୁତ ଶୀଘ୍ର ପ୍ରସନ୍ନ ହୋଇଯାଆନ୍ତି। ସାକ୍ଷୀ ସଂଗ୍ରହ। दया धर्म का मूल है, पाप मूल अभिमान। तुलसी दया ना छोड़िए, जब लगे घट में प्राण। अपने दुख में रोने वाले, मुस्कुराना सीख ले। दूसरों के दुख दर्द में आंसू बहाना सीख ले। जो खिलाने में मजा है, आप खाने में नहीं। जिंदगी में तू किसी के काम आना सीख ले। ସଂସ୍କୃତି ସୁବାସ। ହିନ୍ଦୁ ଧର୍ମ ସଂସ୍କାର ଗୁଡ଼ିକ ମଧ୍ୟରେ କର୍ଣ୍ଣଭେଦ ବା କାନଫୋଡ଼ା ନବମ ସଂସ୍କାର ଅଟେ। ବାଳକ ଓ ବାଳିକାମାନଙ୍କର ଶାରୀରିକ ବ୍ୟାଧିଗୁଡ଼ିକରୁ ରକ୍ଷା ହିଁ ଏହି ସଂସ୍କାରର ମୂଳ ଉଦ୍ଦେଶ୍ୟ ଅଟେ। ଆୟୁର୍ବେଦିକ ଅନୁସାରେ କାନଫୋଡ଼ା ଦ୍ୱାରା ଅନ୍ତଃବୃଦ୍ଧି ହେବାର ସମ୍ଭାବନା ରୁହେ ନାହିଁ। କାନ ଫୋଡ଼ିବା ଦ୍ୱାରା ସୂର୍ଯ୍ୟଙ୍କ କିରଣ କାନର ସେହି ଛିଦ୍ରରେ ପ୍ରବେଶ କରି ବାଳକ ବାଳିକାମାନଙ୍କୁ ତେଜ ସମ୍ପନ୍ନ କରେ। ବାଳକର ପ୍ରଥମେ ଡାହାଣ କାନ ଏବଂ ତାପରେ ବାମ କାନରେ ଛେଦନ କରିବା ଉଚିତ ତଥା ବାଳିକାମାନଙ୍କର ପ୍ରଥମେ ବାମ କାନ ଓ ତାପରେ ଡାହାଣ କାନରେ ଛେଦନ କରିବା ଉଚିତ। ବାଳିକାମାନଙ୍କର ବାମ ନାକପୁଡ଼ାରେ ମଧ୍ୟ ଛେଦନ କରି ଆଭୂଷଣ ପିନ୍ଧିବାର ବିଧାନ ମଧ୍ୟ ଅଛି। ମସ୍ତିଷ୍କର ଦୁଇଟି ଯାକ ଭାଗକୁ ବିଦ୍ୟୁତ ପ୍ରଭାବ ଦ୍ୱାରା ପ୍ରଭାବଶାଳୀ କରିବା ପାଇଁ କାନରେ ସୁନା ପିନ୍ଧିବା ଲାଭକାରୀ ମାନନ୍ତି। ଏବେ ସମୟ ହେଉଛି ଜ୍ଞାନ ବିଜ୍ଞାନ ପ୍ରତିଯୋଗିତାର। ତୁମମାନଙ୍କୁ ଏକ ପ୍ରଶ୍ନ ପଚରାଯିବ। ଉତ୍ତରରେ ଚାରୋଟି ବିକଳ୍ପ ରହିବ ଏବଂ ତୁମମାନଙ୍କୁ 10 ସେକେଣ୍ଡ ଭିତରେ ସଠିକ ଉତ୍ତର ଦେବାର ଅଛି। ପ୍ରଶ୍ନ ହେଉଛି, ରାମ ଓ ଲକ୍ଷ୍ମଣ କେଉଁ ଋଷିଙ୍କ ସହ ସୀତାଙ୍କର ସ୍ୱୟଂବରରେ ଜନକପୁର ଯାଇଥିଲେ? ବିକଳ୍ପ ହେଉଛି ଋଷି ବାଲ୍ମୀକି, ଋଷି ବିଶ୍ୱାମିତ୍ର, ଋଷି ବଶିଷ୍ଠ, ଋଷି ଭରଦ୍ୱାଜ। ଏହାର ସଠିକ ଉତ୍ତର ଆପଣଙ୍କୁ ସତ୍ରର ଶେଷରେ ଦିଆଯିବ। ଯୋଗାସନ, ଧନୁରାସନ। ଏହି ଆସନରେ ଶରୀରର ଆକୃତି ଧନୁ ପରି ହୋଇଥାଏ, ତେଣୁ ଏହାକୁ ଧନୁରାସନ କୁହାଯାଏ। ଲାଭ: ଧନୁରାସନରେ ପେଟର ଚର୍ବି କମ୍ ହୋଇଯାଏ, କବ୍ଜ, ଗ୍ୟାସ୍, ପେଟର ରୋଗକୁ ଭଲ ହୁଏ ଏବଂ ଭୋକ ଖୋଲିକି ହୁଏ, ଛାତିର ଯନ୍ତ୍ରଣା ଭଲ ହୁଏ, ହାତ ଗୋଡ଼ ଥରୁଥିଲେ ଠିକ୍ ହୋଇଯାଏ, ଜଠରାଗ୍ନି ତୀବ୍ର ହୁଏ। ସ୍ତ୍ରୀ ଲୋକମାନଙ୍କ ପାଇଁ ଏହି ଆସନ ବହୁତ ଲାଭକାରୀ ଅଟେ। ଏହା ମାସିକ ଧର୍ମର ବିକାର ଓ ଗର୍ଭାଶୟର ରୋଗକୁ ଦୂର କରିଥାଏ। ବିଧି: ଭୂମି ଉପରେ ବିଛାଯାଇଥିବା କମଳ ଉପରେ ପେଟେଇ ହୋଇ ଶୋଇଯିବା। ଦୁଇ ଗୋଡ଼ ପରସ୍ପର ସହିତ ମିଶି ରହିବେ। ଏବେ ଦୁଇ ଗୋଡ଼କୁ ଆଣ୍ଠୁଠୁ ମୋଡ଼ି ଦୁଇ ହାତକୁ ପଛକୁ ନେଇ ଦୁଇ ଗୋଡ଼ର ପାଦକୁ ଧର। ହାତରେ ଧରିଥିବା ଗୋଡ଼କୁ ଧୀରେ ଧୀରେ ଟାଣ। ଯଥାସମ୍ଭବ ମୁଣ୍ଡକୁ ପଛକୁ ନେବ, ଦୃଷ୍ଟିକୁ ଉପରକୁ ଓ ପଛକୁ ରଖିବ। ସମଗ୍ର ଶରୀରର ଓଜନ କେବଳ ନାଭି ଉପରେ ରହିବ। ଅଣ୍ଟାଠାରୁ ଉପର ଭାଗ ଏବଂ ଅଣ୍ଟାଠାରୁ ତଳ ଭାଗ ପୁରା ମୋଡ଼ି ହୋଇ ରହିବ। ଏହାପରେ ହାତକୁ ଖୋଲି ମୁଣ୍ଡ ତଥା ଗୋଡ଼କୁ ମୂଳ ଅବସ୍ଥାକୁ ଆଣିବ। ଆରମ୍ଭରୁ ଏହି ଆସନକୁ 5 ସେକେଣ୍ଡ କରିବ। ଧୀରେ ଧୀରେ ସମୟ ବଢ଼ାଇ 3 ମିନିଟ୍ କରିବା ଉଚିତ। ଜ୍ଞାନର ମଜା କଥା। ବାପା ଗାଳି କରି କହିଲେ, ରାଜୁ, ତତେ ମୁଁ ଫୁଲ ତୋଳିକି ଆଣିବାକୁ କହିଥିଲି ନା, ତୁ ପୁରା ଡାଳ କ'ଣ ପାଇଁ ଭାଙ୍ଗିକି ନେଇ ଆସିଲୁ? ରାଜୁ, ବାପା ବାପା, ସେଠି ଲେଖା ହୋଇଥିଲା ଫୁଲ ତୋଳିବା ମନା, ତ ମୁଁ ପୁରା ଡାଳଟାକୁ ଭାଙ୍ଗିକି ନେଇ ଆସିଲି। ଶିକ୍ଷା କ'ଣ ମିଳିଲା? ନିର୍ଦ୍ଦେଶ ଗୁଡ଼ିକର ଭୁଲ ଅର୍ଥ ବାହାର କରିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ସୁରକ୍ଷା। ବର୍ଷା ଋତୁରେ ବିଶେଷ ଲାଭଦାୟୀ ଜୁଆଣି। ବର୍ଷା ଋତୁରେ ହେଉଥିବା ପେଟ ରୋଗ, ଆଣ୍ଠୁଗଣ୍ଠି ଦରଜ, କୃମି ରୋଗ ତଥା କଫଜନିତ ରୋଗରେ ଜୁଆଣି ଖୁବ୍ ଲାଭଦାୟୀ ଅଟେ। ଭୋଜନ କରିବାର ଅଧଘଣ୍ଟା ପୂର୍ବରୁ ଜୁଆଣିରେ ଟିକେ କଳା ଲୁଣ ମିଶାଇ ଉଷୁମ ପାଣି ସହିତ ଖାଇଲେ ମନ୍ଦାଗ୍ନି, ଅଜୀର୍ଣ୍ଣ, ପେଟ ଗ୍ୟାସ୍, ପେଟ କାଟିବା ଏବଂ ଅମ୍ଳପିତ୍ତରୁ ଆରାମ ମିଳିଥାଏ। ଭୋଜନର ପ୍ରଥମ ଖାଦ୍ୟ ଖାଇବା ସହ ଜୁଆଣି ମିଶାଇ ଖାଇଲେ ଗଣ୍ଠି ଦରଜ କଷ୍ଟରୁ ଆରାମ ମିଳିଥାଏ। ଜୁଆଣି ଓ ରାଶି ସମଭାଗରେ ମିଶାଇ ଦିନରେ 1ରୁ 2 ଥର ଖାଇଲେ ଅଧିକ ମାତ୍ରାରେ ପରିସ୍ରା ଲାଗିବା କିମ୍ବା ବାରମ୍ବାର ପରିସ୍ରା ଲାଗିବା ରୋଗରୁ ଆରାମ ମିଳିଥାଏ। ଜୁଆଣି ଏବଂ ଲବଙ୍ଗ ଚୂର୍ଣ୍ଣରେ ମହୁ ମିଶାଇ ଚାଟିଲେ ବାନ୍ତିରେ ଲାଭ ମିଳେ। 15ରୁ 20 ଦିନ ପର୍ଯ୍ୟନ୍ତ ଭୋଜନ ପରେ ଉଷୁମ ପାଣି ସହିତ ଜୁଆଣି ଖାଇଲେ ମାସିକ ଧର୍ମ ସମୟରେ ହେଉଥିବା ପୀଡ଼ାରୁ ଆରାମ ମିଳିଥାଏ। ସାବଧାନୀ! ଜୁଆଣିର ସେବନ ମାତ୍ରା 2 ଗ୍ରାମ ଓଜନ ପର୍ଯ୍ୟନ୍ତ ରହିବା ଉଚିତ। ତାଠାରୁ ଅଧିକ ମାତ୍ରାର ଜୁଆଣିର ସେବନ ଅହିତକର ଅଟେ। ଆସନ୍ତୁ ଏବେ ଆମେ ସମସ୍ତେ ଏକ ସୁନ୍ଦର ଭଜନ ଶୁଣିବା।
ଗତିବିଧି। ଏବେ ସମୟ ହେଉଛି ଗତିବିଧିର। ପିଲାମାନେ, ଆଜିର ଗତିବିଧି ତୁମକୁ ଏହାର ମିଳନ କରିବାର ଅଛି ଯେ କେଉଁ ମହାପୁରୁଷଙ୍କଠାରୁ କେଉଁ ପୁସ୍ତକ ପ୍ରାପ୍ତ ହୋଇଛି। ଗତିବିଧିର ସଠିକ୍ ଉତ୍ତର। କ'ଣ କରିବା, କ'ଣ ନ କରିବା? ଅମାବାସ୍ୟାରେ କ'ଣ କରିବେ, କ'ଣ ନ କରିବେ? ଅମାବାସ୍ୟାରେ ଅନ୍ୟ ଘରର ଅନ୍ନ ଖାଇବା ଉଚିତ ନୁହେଁ। ଯେଉଁ ବ୍ୟକ୍ତି ଅମାବାସ୍ୟାରେ ଅନ୍ୟ ଘରର ଅନ୍ନ ଖାଏ, ତାର ମାସଯାକର ପୁଣ୍ୟ ଅନ୍ୟକୁ ଅର୍ଥାତ୍ ଅନ୍ନଦାତାକୁ ମିଳିଥାଏ। ଅମାବାସ୍ୟା ଦିନ ଗଛରୁ ଫୁଲପତ୍ର, କାଠି ଇତ୍ୟାଦି ଛିଣ୍ଡାଇବା ଉଚିତ ନୁହେଁ। ଏହାଦ୍ୱାରା ବ୍ରହ୍ମହତ୍ୟାର ପାପ ଲାଗେ। ଅମାବାସ୍ୟା ଦିନ ପାଣିରେ ବଡ଼ ଲୁଣ କିମ୍ବା ଗୋଚରଣ ଅର୍କ ପକାଇ ଘରକୁ ପୋଛିବା ଉଚିତ। ଏହାଦ୍ୱାରା ଘରୁ ନେଗେଟିଭ୍ ଏନର୍ଜି ପଳାଇଯାଏ। ଅମାବାସ୍ୟା ଦିନ ବାରି ବା ବିଲର କାମ କରିବା ଉଚିତ ନୁହେଁ କିମ୍ବା ଅନ୍ୟ ଦ୍ୱାରା ମଧ୍ୟ କରାଇବା ଉଚିତ ନୁହେଁ। ଅମାବାସ୍ୟା ଦିନ ଶ୍ରୀମଦ୍ ଭଗବତ ଗୀତାର ସପ୍ତମ ଅଧ୍ୟାୟ ପାଠ କରି ତାର ପୁଣ୍ୟ ନିଜ ପିତୃପୁରୁଷଙ୍କୁ ଅର୍ପଣ କରନ୍ତୁ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ ଏବଂ ପ୍ରାର୍ଥନା କରନ୍ତୁ, ଆଜି ମୁଁ ଯାହା ପାଠ କଲି, ମୋ ଘରେ ଯେଉଁମାନେ ମରିଯାଇଛନ୍ତି ସେମାନଙ୍କୁ ତାର ପୁଣ୍ୟ ମିଳିଯାଉ, ଘରେ ସୁଖ ସମ୍ପତ୍ତି ବଢ଼ୁ। ସନ୍ଥଙ୍କ ଜୀବନୀ ଓ ଲୀଳା ଗାନ କଲେ ଓ ଶୁଣିଲେ ଆମ ଭିତରେ ମଧ୍ୟ ସେମାନଙ୍କର ସଂସ୍କାର ଏବଂ ସଦ୍ଗୁଣ ଆସିଯାଏ। ଶ୍ରୀ ଆଶା ରାମାୟଣରେ ପୂଜ୍ୟ ବାପୁଜୀଙ୍କ ଜୀବନ ଲୀଳା ପ୍ରସଙ୍ଗ ବହୁତ ସୁନ୍ଦରରେ ବତାଇ ଯାଇଅଛି। ତେଣୁ ଆସ, ଆମେ ସବୁ ଏହାର କିଛି ପଙ୍କ୍ତି ପାଠ କରିବା।
भाव कारण ईश है, ना स्वर्ण काठ पाषाण, सतचित आनंद रूप है, व्यापक है भगवान। ब्रह्मोशान जनार्दन, नारद शेष गणेश, निराकार साकार है, है सर्वत्र भवेश। हुए आसुमल ब्रह्माभ्यासी, जन्म अनेकों लागे बासी, दूर हो गई आधि व्याधि, सिद्ध हो गई सहज समाधि। एक रत नदी मन आकर्षा, आई जोर से आंधी वर्षा, बंद मकान पराम दखानी, बैठे वहीं समाधि लगा ली। देखा किसी सोचा डाकू, लाए लाठी वाला चाकू, दौड़े चीखे शोर मच गया, टूटी समाधि ध्यान खिंच गया। साधक उठा बिखरे केशा, राग द्वेष न किंचित लेशा, सरल लोगों ने साधु माना, हत्यारों ने काली जाना। भैरव देख दुष्ट घबराए, पहलवान जी मल्ल ही पाए, कामी जनों ने आशिक माना, साधु जन कीने प्रणाम। हरि ओम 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 हरि ओम। एक दृष्टि देखे सभी, चले शांत गंभीर, सशस्त्रों की भीड़ को सहज गए वे चीर। माता आई धर्म की सेवी, साथ में पत्नी लक्ष्मी देवी, दोनों फूट फूट के रोई, रुदन देख करुणा भी रोई। संत लाल जी हृदय पसीजा, हर दर्शक आंसू में भीजा, कहा सभी ने आप जाइयो, आसुमल बोले कि भाइयों। 40 दिवस हुआ ना पूरा, अनुष्ठान है मेरा अधूरा, आसुमल की तीव्र तितिक्षा, माँ पत्नी ने की प्रतीक्षा। जिस दिन गाँव से हुई विदाई, जार जार लोग लुगाई, अहमदाबाद को हुए रवाना, मियाँ गाँव से किया पयाना। मुंबई गए गुरु की चाहा, मिले वही थे लीला शाह। परम पिता ने पुत्र को देखा, सूजय जल में फेंका, मटक तोड़ जल जल में मिलाया, जल प्रकाश आकाश समाया, निज स्वरूप का ज्ञान दृढ़ाया, 2.5 दिवस ब्रह्मानंद छाया। हरि ओम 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 हरि ओम।
ଗୃହ କାର୍ଯ୍ୟ। ସବୁ ପିଲାମାନେ ଏ ସପ୍ତାହରେ କିଛି ନା କିଛି ପରୋପକାର କାମ କରିବେ।
ତୁମେ କେମିତି ପରୋପକାରର କାର୍ଯ୍ୟ କରିଛ ତାହା ଡାଏରୀରେ ଲେଖି ଆଣିବ ଏବଂ ଆସନ୍ତା ସପ୍ତାହ ବାଲ ସଂସ୍କାର କେନ୍ଦ୍ରରେ ସମସ୍ତଙ୍କୁ ପଢ଼ି ଶୁଣାଇବ। ପ୍ରଶ୍ନୋତ୍ତରୀ: ଅନ୍ୟର ଦୁଃଖ ଦୂର କରିବା ଦ୍ୱାରା କ'ଣ ଲାଭ ହୁଏ? ପୁରୁଷ ସୁକ୍ତମର ପାଠ କରିବା ଦ୍ୱାରା କ'ଣ ଲାଭ ହୁଏ? ଭଗବାନ ଶିବ ଓ ମାତା ପାର୍ବତୀ କେମିତି ସମସ୍ତଙ୍କର ପରୀକ୍ଷା ନେଇଥିଲେ? ଆଜିର କାହାଣୀରୁ ଆମକୁ କ'ଣ ଶିଖିବାକୁ ମିଳିଲା? ଭାରତୀୟ ସଂସ୍କୃତିରେ କର୍ଣ୍ଣଭେଦର କ'ଣ ମହତ୍ତ୍ୱ ଅଛି? ଅଜୀର୍ଣ୍ଣ ଗ୍ୟାସରେ ଜୁଆଣିର ସେବନ କେମିତି କରିବା ଉଚିତ? ଧନୁରାସନ କରିବା ଦ୍ୱାରା କ'ଣ ଲାଭ ହୋଇଥାଏ? ଅମାବାସ୍ୟା ଦିନ କ'ଣ କରିବା ଉଚିତ ନୁହେଁ? ପିଲାମାନେ, ତୁମେ ତୁମ ଉତ୍ତରକୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଦିଅ।
ज्योत से ज्योत जगाओ सदगुरु, ज्योत से ज्योत जगाओ। हे योगेश्वर, हे परमेश्वर, निज कृपा बरसाओ सदगुरु, ज्योत से ज्योत जगाओ। हम बालक तेरे द्वार पे आए, मंगल दरस दिखाओ सदगुरु, ज्योत से ज्योत जगाओ। शीश झुकाए करे तेरी आरती, प्रेम सुधा बरसाओ सदगुरु, ज्योत से ज्योत जगाओ। साची ज्योत जगे जो हृदय में, सोहम नाद जगाओ सदगुरु, ज्योत से ज्योत जगाओ। अंतर में युग युग से सोई, चित शक्ति को जगाओ सदगुरु, ज्योत से ज्योत जगाओ। जीवन में श्री राम अविनाशी, चरणन शरण लगाओ सदगुरु, ज्योत से ज्योत जगाओ।
ଆସନ୍ତୁ କରିବା ଶାନ୍ତି ପାଠ।
ॐ सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। ॐ शान्तिः शान्तिः शान्तिः।
ନାରାୟଣ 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 ନାରାୟଣ। ଏହା ସହିତ ଆଜିର ଆମ ବାଲ ସଂସ୍କାର କେନ୍ଦ୍ର ଭିଡ଼ିଓ ପାଠ୍ୟକ୍ରମ ସମ୍ପନ୍ନ ହେଉଛି। ଆସନ୍ତା ସପ୍ତାହରେ ପୁଣି ଦେଖାହେବା ଏକ ନୂଆ ଜ୍ଞାନବର୍ଦ୍ଧକ ବିଷୟ ସହିତ। ସେ ପର୍ଯ୍ୟନ୍ତ ହରି ଓମ୍। ଜ୍ଞାନ ବିଜ୍ଞାନ ପ୍ରତିଯୋଗିତାର ସଠିକ୍ ଉତ୍ତର ହେଉଛି ଋଷି ବିଶ୍ୱାମିତ୍ର।